ନମସ୍କାର, ଜୟ ଓଡ଼ିଶା.କମ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଖ୍ୟ ଖବର, ରାଜ୍ୟସଭାର ଦୁଇଟି ସିଟ୍ ବିଜେପିକୁ ଛାଡ଼ିପାରେ ବିଜେଡି। ଶାହାଙ୍କ ଗସ୍ତକୁ ନେଇ ଜୋର ଧରିଲା ଚର୍ଚ୍ଚା। ନିଆଳି ତହସିଲ ଅଫିସରେ ନିଆଁ, ପୋଡ଼ି ହେଲା ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ପାଖେଇ ଆସୁଛି ଯୁକ୍ତ ଦୁଇ ପରୀକ୍ଷା। ବିଭିନ୍ନ କଲେଜକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଚେତାବନୀ, 24 ଘଣ୍ଟାରେ ସିସିଟିଭି ଲଗାଅ, ନହେଲେ ବାତିଲ ହୋଇଯିବ ପରୀକ୍ଷା କେନ୍ଦ୍ର। ଦୁଇଦିନିଆ ଭାରତ ଗସ୍ତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସକାଳ 11:40ରେ ଅହମ୍ମଦାବାଦ ଏୟାରପୋର୍ଟ ପହଞ୍ଚିବା ପରେ ସାମିଲ ହେବେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ। ଭାରତୀୟ କ୍ରିକେଟ ଟିମ୍ର ଶୋଚନୀୟ ପରାଜୟ, ନ୍ୟୁଜିଲାଣ୍ଡ 10 ୱିକେଟରେ ବିଜୟୀ। ଖାଲି ହେବାକୁ ଯାଉଥିବା ରାଜ୍ୟର ଚାରି ରାଜ୍ୟସଭା ଆସନ ପାଇଁ କ'ଣ ହେବ ଗଣିତ? ସଂଖ୍ୟା ଦୃଷ୍ଟିରୁ ବିଜେଡି ତିନିଟି ଆସନ ଅନାୟାସରେ ହାସଲ କରୁଥିବା ବେଳେ ଚତୁର୍ଥ ଆସନକୁ ଟଣାଓଟରା ହେବାର ସମ୍ଭାବନା ରହିଛି। ଏଣେ ପୂର୍ବ ନିର୍ବାଚନରେ ଅଶ୍ୱିନୀ ବୈଷ୍ଣବଙ୍କ ଭଳି ଏଥର ବି ବିଜେପିକୁ ଗୋଟିଏ ଆସନ ବିଜେଡି ଛାଡ଼ିଦେବ ବୋଲି ଚର୍ଚ୍ଚା ଜୋର ଧରିଲାଣି। କଂଗ୍ରେସ କିନ୍ତୁ ଅଭିଯୋଗ କରିଛି, ବିଜେପି ଏଠାରୁ ଦୁଇଟି ସିଟ୍ ଉପରେ ଆଖି ରଖିଛି। ଖାସ୍ ସେଥିପାଇଁ ସରକାରୀ କାର୍ଯ୍ୟକ୍ରମ ବାହାନାରେ ଖୋଦ୍ ଅମିତ ଶାହା ଓଡ଼ିଶା ଆସୁଛନ୍ତି। ସେପଟେ ଆସନ୍ତା 28ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ନେଇ ତେଜିଛି ରାଜନୀତି। 28ରେ ଶାହା ଭୁବନେଶ୍ୱରରେ ସିଏଏ ସମର୍ଥନରେ ଏକ ବିଶାଳ ସଭାକୁ ସମ୍ବୋଧିତ କରିବେ। କଂଗ୍ରେସ କିନ୍ତୁ ଏହି ଗସ୍ତ ପଛରେ ବାରିଛି ରାଜ୍ୟସଭା ଡିଲ୍ର ଗନ୍ଧ। ଦୁଇଟି ରାଜ୍ୟସଭା ଆସନ ନେବା ସହିତ ବିଧାନ ପରିଷଦ ସମ୍ପର୍କରେ ନବୀନଙ୍କ ସହ ଆଲୋଚନା ପାଇଁ ଶାହା ଆସୁଛନ୍ତି ବୋଲି ଅଭିଯୋଗ କରିଛି ଦଳ। ନିଆଳି ତହସିଲ ଅଫିସରେ ଲାଗିଛି ନିଆଁ। ଗତକାଲି ବିଳମ୍ବିତ ରାତିରେ ତହସିଲ ଅଫିସରେ ଲାଗିଥିବା ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ନିଆଁରେ ଅଫିସର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା ମିଳିଛି। ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। କମ୍ପ୍ୟୁଟର ସେକ୍ସନରେ ନିଆଁ ଲାଗିଥିବାରୁ ନିଆଁରେ ପୋଡ଼ି ହୋଇ ବହୁ କମ୍ପ୍ୟୁଟର ନଷ୍ଟ ହୋଇଥିବା ଜଣାପଡ଼ିଛି। ତେବେ ନିଆଁ କେମିତି ଲାଗିଲା, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରିନାହିଁ। ପ୍ରାଥମିକ ସୂଚନା ଅନୁସାରେ ଫନି କ୍ଷତିଗ୍ରସ୍ତଙ୍କ ତଥ୍ୟ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାଯାଇଛି। ପାଖେଇ ଆସୁଛି ଯୁକ୍ତ ଦୁଇ ପରୀକ୍ଷା। ବିଭିନ୍ନ କଲେଜକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଚେତାବନୀ, 24 ଘଣ୍ଟାରେ ସିସିଟିଭି ଲଗାଅ, ନହେଲେ ବାତିଲ ହୋଇଯିବ ପରୀକ୍ଷା କେନ୍ଦ୍ର। ଥରେ କି ଦୁଇଥର ନୁହଁ, ତିନିଥର ଚିଠି ଲେଖାଯିବା ପରେ ବି କେତେକ ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ର ଏପର୍ଯ୍ୟନ୍ତ ସିସିଟିଭି ଲଗାଇନାହାନ୍ତି। ବାରମ୍ବାର ତାଗିଦ ସତ୍ତ୍ୱେ ପରୀକ୍ଷା କେନ୍ଦ୍ର ହୋଇଥିବା କଲେଜଗୁଡ଼ିକ ଖାମଖିଆଲି ମନୋଭାବ ପୋଷଣ କରୁଥିବାରୁ କଡ଼ା ଚେତାବନୀ ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଯଦି ଆସନ୍ତା 48 ଘଣ୍ଟା ମଧ୍ୟରେ ପରୀକ୍ଷା କେନ୍ଦ୍ରରେ ସିସିଟିଭି ନ ଲଗାନ୍ତି, ତେବେ ସେଠାରେ ପରୀକ୍ଷା କରାଯିବ ନାହିଁ। କେନ୍ଦ୍ର ବାତିଲ ହେବା ସହ ସରକାରୀ ନିୟମ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପରିଷଦର ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ ଚେତାବନୀ ଦେଇଛନ୍ତି। ଶ୍ରୀ ସାହୁ ଲେଖିଥିବା ଚିଠିରେ କହିଛନ୍ତି ଯେ ବାରମ୍ବାର କହିବା ସତ୍ତ୍ୱେ କିଛି ପରୀକ୍ଷା କେନ୍ଦ୍ର ସିସିଟିଭି ତଥ୍ୟ ଦେଇନାହାନ୍ତି। ପରୀକ୍ଷା ଆରମ୍ଭ ହେବାକୁ ଆଉ ମାତ୍ର ଗୋଟିଏ ସପ୍ତାହ ବାକି ଥିବାରୁ ତୁରନ୍ତ ସିସିଟିଭି ତଥ୍ୟ ଦାଖଲ କରନ୍ତୁ, ନହେଲେ ପରୀକ୍ଷା କେନ୍ଦ୍ର ବାତିଲ କରିଦିଆଯିବ। ଯୁକ୍ତ ଦୁଇ ପରୀକ୍ଷା ହେବାକୁ ଥିବା ସମସ୍ତ 1142 ପରୀକ୍ଷା କେନ୍ଦ୍ର ପାଇଁ ସୁପରିଟେଣ୍ଡେଣ୍ଟ ନିଯୁକ୍ତି ମଧ୍ୟ କରାଯାଇ ସାରିଛି। ପରିବାର ସହ ଭାରତ ଆସିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୁଇଦିନିଆ ଗସ୍ତ ପାଇଁ ଆମେରିକା ଛାଡ଼ି ଭାରତ ଅଭିମୁଖେ ଯାତ୍ରା କରିସାରିଛନ୍ତି ରାଷ୍ଟ୍ରପତି ଓ ତାଙ୍କର ପରିବାର। ନମସ୍ତେ ଟ୍ରମ୍ପ ଠାରୁ ତାଜମହଲ ପରିଦର୍ଶନ ଭଳି ବ୍ୟସ୍ତବହୁଳ କାର୍ଯ୍ୟକ୍ରମରେ ଯୋଗ ଦେବେ ରାଷ୍ଟ୍ରପତି। ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସହ ରାଷ୍ଟ୍ରପତି ଦମ୍ପତି ଆଜି ଅହମ୍ମଦାବାଦରେ ପହଞ୍ଚିବେ। ନିଜେ ପ୍ରଧାନମନ୍ତ୍ରୀ ମୋଦି ବିମାନ ବନ୍ଦରରେ ଆମେରିକାର ପ୍ରଥମ ପରିବାରକୁ ସ୍ୱାଗତ କରିବେ। ଏହି ଗସ୍ତ ପାଇଁ ପୁରା ଅହମ୍ମଦାବାଦ ସହରକୁ ସଜାଇ ଦିଆଯାଇଛି। ଏହି ଗସ୍ତ ଉଭୟ ଆମେରିକା ଓ ଭାରତ ପାଇଁ ଗୁରୁତ୍ୱ ବହନ କରୁଛି, କାରଣ ଆଗକୁ ଆସୁଛି ଆମେରିକା ନିର୍ବାଚନ ଏବଂ ସେପଟେ ଭାରତର ବିଭିନ୍ନ ପ୍ରସଙ୍ଗରେ ମୋଦି ସରକାରଙ୍କୁ ବିରୋଧ ବଢୁଥିବା ବେଳେ ଆମେରିକା ସହ ବନ୍ଧୁତା ସରକାରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ୱେଲିଂଟନ ଟେଷ୍ଟ ସିରିଜରେ ଭାରତକୁ 10 ୱିକେଟରେ ପରାସ୍ତ କରିଛି ନ୍ୟୁଜିଲାଣ୍ଡ। ଦୁଇଟି ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ବିଜୟ ସହ ନ୍ୟୁଜିଲାଣ୍ଡ 1-0ରେ ଆଗୁଆ ହୋଇଛି। ଏହି ମ୍ୟାଚ୍ରେ ଭାରତ ଶୋଚନୀୟ ଭାବେ ପରାସ୍ତ ହୋଇଛି। ଭାରତ ଦ୍ୱିତୀୟ ପାଳିରେ 191 ରନରେ ଅଲଆଉଟ୍ ହୋଇ ନ୍ୟୁଜିଲାଣ୍ଡକୁ ଜିତିବା ପାଇଁ 9 ରନର ବିଜୟ ଲକ୍ଷ୍ୟ ଦେଇଥିଲା, ଯାହାଫଳରେ ନ୍ୟୁଜିଲାଣ୍ଡ ଏହି ମ୍ୟାଚ୍କୁ ଅତି ସହଜରେ 10 ୱିକେଟରେ ଜିତି ନେଇଥିଲା। ଭାରତ ପକ୍ଷରୁ ମୟଙ୍କ ଅଗ୍ରୱାଲ ସର୍ବାଧିକ 58 ରନ୍ କରିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ଟିମ୍ ସାଉଦି 5 ୱିକେଟ୍ ନେଇ ଏହି ମ୍ୟାଚ୍ରେ man of the match award ପାଇଛନ୍ତି। ପ୍ରଥମ ପାଳିରେ ଭାରତ 165 ରନରେ ଅଲଆଉଟ୍ ହୋଇଯାଇଛି। ଜବାବରେ ନ୍ୟୁଜିଲାଣ୍ଡ 348 ରନ୍ କରିବା ପରେ ଭାରତ 191 ରନରେ ଅଲଆଉଟ୍ ହେବା ପରେ ନ୍ୟୁଜିଲାଣ୍ଡ ଏହି ମ୍ୟାଚ୍କୁ ଅତି ସହଜରେ 10 ୱିକେଟରେ ଜିତି ଦୁଇଟି ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।